ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆସନ୍ତା 2027 ମାର୍ଚ୍ଚ ମାସରେ ଆମର 5 ବର୍ଷ ପୂର୍ତ୍ତି ହେଉଛି ଯେଉଁ ବଡି ଅଛି, ପଞ୍ଚାୟତ ବଡି। ତେଣୁ 5 ବର୍ଷ ପରେ ଇଲେକ୍ସନ୍ସ ହେବା କଥା। ତେଣୁ 2027ରେ ନିଶ୍ଚିତ ଭାବରେ ପୌର ନିର୍ବାଚନ ଆଉ ପଞ୍ଚାୟତ ନିର୍ବାଚନ ହେବ। ସେଥିପାଇଁ ପ୍ରସ୍ତୁତି ଷ୍ଟେଟ୍ ଇଲେକ୍ସନ୍ କମିଶନ ଆରମ୍ଭ କରିଦେଇଛନ୍ତି। ସର୍ବପ୍ରଥମ ପ୍ରସ୍ତୁତି ହେଲା ଇଲେକ୍ଟୋରାଲ ରୋଲର ତିଆରି, ଭୋଟର ଲିଷ୍ଟ ତିଆରି କରିବା। ଆପଣମାନେ ଜାଣିଛନ୍ତି ମଧ୍ୟ ଯେ ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ୍ ଚାଲିଛି, ତାହା ଡ୍ରାଫ୍ଟ ପବ୍ଲିକେସନ୍ ହେଇଯାଇଛି ମେ, ସରି, ଏଇ ଜୁଲାଇ 5 ତାରିଖରେ ଏବଂ ସେପ୍ଟେମ୍ବର 6 ତାରିଖରେ ଅବଜେକ୍ସନ୍ ହିୟରିଂ ପରେ final publication of electoral roll ହେବ। ତେଣୁ ସେଇ ଯେଉଁ ଇସିଆଇଙ୍କର ଯେଉଁ ଇଲେକ୍ଟୋରାଲ ରୋଲ୍ SIR ପରେ ତିଆରି ହେବ, ସେଇ ଇଲେକ୍ଟୋରାଲ ରୋଲ୍ର ଗୋଟେ କପି ଆମେ ଆଣି, ସେ ଇଲେକ୍ଟୋରାଲ ରୋଲ୍କୁ ଆଣି ଆମେ ତାକୁ ଆମର ବୁଥ୍ ୱାରି ବା ଆମର ୱାର୍ଡ଼ ୱାରି ଇଲେକ୍ଟୋରାଲ ରୋଲ୍ରେ ଭାଗ କରିବାର ଦାୟିତ୍ୱ ରହିଛି। ତାହା ହେଲା ଆମର ୱାର୍ଡ଼ ୱାରି ଇଲେକ୍ଟୋରାଲ ରୋଲ୍ ତିଆରି କରିବା। ତେଣୁ ସେଇଟା ହେଲା ପ୍ରସ୍ତୁତିର ପ୍ରଥମ ସୋପାନ, ଯେଉଁଟାକି ଆମେ ଆରମ୍ଭ ସେଥିପାଇଁ କରିସାରିଲୁଣି। କେମିତି ଖସଡ଼ା ପ୍ରସ୍ତୁତି କଲୁଣି, କେମିତି ଡୋର୍ ଟୁ ଡୋର୍ ମାଧ୍ୟମରେ ଆମେ ସର୍ଭେ କରି ଆମେ ଗୋଟିଏ ବୁଥର ସମସ୍ତ ଭୋଟର କେମିତି ସେହି ବୁଥରେ ରହିବେ, ସେଇ ଉଦ୍ଦେଶ୍ୟ ରଖିକିରି ଆମେ ଇଲେକ୍ଟୋରାଲ ରୋଲ୍ ତିଆରି କରିବୁ। ତେବେ ଆଗରୁ ଏହି ଡୋର୍ ଟୁ ଡୋର୍ ସର୍ଭେ କରାଯାଉନଥିଲା। ଆଗରୁ ECI roll ଆଣି ତାକୁ ଟେବୁଲ୍ ଟପ୍ ଏକ୍ସରସାଇଜ୍ ମାଧ୍ୟମରେ ତାକୁ ଡୋର୍ ଟୁ ଡୋର୍ ସର୍ଭେ ନ କରାହେଇ ତାକୁ ଇଲେକ୍ଟୋରାଲ ରୋଲ୍ ସବୁ ତିଆରି କରାହେଉଥିଲା, ୱାର୍ଡ଼ ୱାରି ଇଲେକ୍ଟୋରାଲ ରୋଲ୍। ଏଥର ଆମେ ଭାବିଛୁ ଯେ ଯେଉଁ ୱାର୍ଡ଼ ୱାରି ଇଲେକ୍ଟୋରାଲ ରୋଲ୍ କରିବୁ ବା ଏବେ ଯାହା କରାଯାଉଛି, ତା ଦେହରେ କିଛି ଭୁଲ ବି ଆମେ ପରିଲକ୍ଷିତ କରୁଛୁ। ଭୁଲ ଗୁଡ଼ିକ ହେଲା, ଗୋଟିଏ ବୁଥର ଭୋଟରମାନେ, ମାନେ ବିଭିନ୍ନ ଅଞ୍ଚଳର ଭୋଟରମାନେ ଗୋଟିଏ ବୁଥରେ ଅଛନ୍ତି, ଗୋଟିଏ ପରିବାରର ଲୋକମାନେ ବିଭିନ୍ନ ବୁଥରେ ଭୋଟ ଦେବାକୁ ଯାଉଛନ୍ତି, ଯେଉଁଟାକି ସମ୍ଭବ ହେଉନି। ଗୋଟେ ପରିବାରର ସମସ୍ତେ ଭୋଟ ଦେଉନାହାନ୍ତି। ତେଣୁ ଭୋଟର ସଂଖ୍ୟା କମୁଛି, ଭୋଟରମାନେ ଯେତିକି ଭୋଟ ଦେବା କଥା ସେ ସଂଖ୍ୟା କମିଯାଉଛି। ତେଣୁ ଏଇସବୁ ଆମର ଉଦ୍ଦେଶ୍ୟ। ତେଣୁ ହେଲା ଗୋଟେ ବୁଥର ଯେତେ ଭୋଟର ଅଛନ୍ତି, ସେଇ ଭୋଟର ଲିଷ୍ଟରେ ସେଇ ଭୋଟରମାନଙ୍କୁ ରଖିବା। ସେଥିପାଇଁ ୱାର୍ଡ଼ ୱାଇଜ୍ ବା ୱାର୍ଡ଼ ୱାରି ଭୋଟର ଲିଷ୍ଟ ତିଆରି କରିବା। ଇସିଆଇର ଭୋଟର ଲିଷ୍ଟକୁ ସ୍ପ୍ଲିଟ୍ କରି ବା ଭାଗ କରି ଆମେ ୱାର୍ଡ଼ ୱାରି ଭୋଟର ଲିଷ୍ଟ ତିଆରି କରିବା ଏଇ ଡୋର୍ ଟୁ ଡୋର୍ ସର୍ଭେ ମାଧ୍ୟମରେ। ଏଇ ଡୋର୍ ଟୁ ଡୋର୍ ସର୍ଭେ ଆମର କେମିତି ହେବ, ସେ ସମ୍ପର୍କରେ ଆମେ RDC ମାନଙ୍କ ସହିତ, କଲେକ୍ଟରମାନଙ୍କ ସହିତ ଜାନୁଆରୀ ଫେବୃଆରୀ ମାସରେ ଆଲୋଚନା କରିଥିଲୁ ଏଇ 2026ର। ଏବେ ଆଉ ଗୋଟେ VC ମାଧ୍ୟମରେ ଆମର ଆସନ୍ତା 21 ତାରିଖ ଗୋଟେ VC ମାଧ୍ୟମରେ ଆମେ ପୁଣି କଲେକ୍ଟରଙ୍କ ସହିତ ଗୋଟେ ବୈଠକ କରୁଛୁ। ସେ ସମ୍ପର୍କରେ ଆହୁରି ବିଶଦ ଭାବରେ ଆଲୋଚନା କରିବୁ। ଆମେ ଆସନ୍ତା ଅକ୍ଟୋବର ମାସରେ ଡୋର୍ ଟୁ ଡୋର୍ ସର୍ଭେ କରିବୁ।